ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଡ୍ରେସ୍ର ଡିଜାଇନ୍ ସେୟାର କରିବି। ଏଇଟା ହେଉଛି ପଫ୍ ସ୍ଲିଭ୍ସର ଡ୍ରେସ୍ ଡିଜାଇନ୍। ଏଥିଲାଗି ମୁଁ 2.5 ମିଟର କପଡ଼ା ନେଇଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିକାଲି ଏଇ ଟାଇପ୍ର ସ୍ଲିଭ୍ସ ବହୁତ ଟ୍ରେଣ୍ଡିଂରେ ଚାଲିଛି। ଏଥିଲାଗି ମୁଁ ଟପ୍ ପାର୍ଟର ଲେନ୍ଥ 14 ଇଞ୍ଚ ନେଇଛି। କପଡ଼ା ମୁଁ ଚାରି ଫୋଲ୍ଡ କରିକି ଏଠି 14 ଇଞ୍ଚରେ ମାର୍କ କରିଦେବି। ସୋଲ୍ଡର ନେଇଛି 5 ଇଞ୍ଚ, ଆର୍ମହୋଲ୍ ବି 5 ଇଞ୍ଚ ନେଇଛି। ଚେଷ୍ଟ 34, 34କୁ ଚାରି ଭାଗ କରିଦେବା, 8.5 ହେଉଛି, ପ୍ଲସ୍ ଏକ୍ସଟ୍ରା ମୁଁ 1.5 ଏକ୍ସଟ୍ରା ନେଇଛି। ୱେଷ୍ଟ ହେଉଛି 28, 28କୁ ଡିଭାଇଡ଼ କରିଦେବା ଫୋର୍ରେ, 7 ହେଉଛି, ପ୍ଲସ୍ ଏକ୍ସଟ୍ରା 1.5। ଦୁଇଟାକୁ ବି ମାର୍କିଂ କରିକି ଜଏନ୍ କରିଦେବା। ଏବେ ଆମେ ଆର୍ମ ହୋଲ୍ ସେପ୍ ଦେଇଦେବା। ଏଠି ନେକ୍ର ୱିଡ଼୍ଥ ମୁଁ ନେଇଛି 2.5 ଆଉ ଫ୍ରଣ୍ଟ ନେକ୍ର ଲେନ୍ଥ ନେଇଛି 5 ଇଞ୍ଚ। ଏବେ ଆମର ମାର୍କିଂ ହେଇଗଲା। ଏବେ ତା କପଡ଼ାକୁ ଆମେ କାଟିଦେବା। ତଳୁ ଦେଖନ୍ତୁ, ହାଫ୍ ଇଞ୍ଚର ମାର୍କ କରିକି ମୁଁ କପଡ଼ାକୁ କାଟିବି। ଏଇଟା ହେଉଛି ଅନାରକଲି ଷ୍ଟାଇଲର ଡ୍ରେସ୍ଟା ହେବ, ତେଣୁକରି ଆପଣ ହାଫ୍ ଇଞ୍ଚର କଟିଂ କରିଦେଲେ ବହୁତ ବଢ଼ିଆ ସେ ଫିଟିଂ ଆସିଥାଏ। ଏଇଟା ହେଉଛି ବଟମ୍ ପାର୍ଟ। ବଟମ୍ ପାର୍ଟର ମୁଁ ଲେନ୍ଥ ନେଇଛି 32.5। ବଟମ୍ ପାର୍ଟ ମୁଁ କଟିଂ କରିନେଲି। ଏବେ ଆମେ ଟପ୍ ପାର୍ଟର ଫ୍ରଣ୍ଟ ପାର୍ଟ ରେଡ଼ି କରିବା। ଫ୍ରଣ୍ଟ ପାର୍ଟ ମୁଁ ସ୍କୋୟାର ସେପ୍ର ସିଲେଇ କରିଛି। ବ୍ୟାକ୍ ପାର୍ଟଟା ରାଉଣ୍ଡ ସେପ୍ ରଖିଛି। ବ୍ୟାକ୍ ପାର୍ଟର ଲେନ୍ଥ ମୁଁ ନେଇଛି 3 ଇଞ୍ଚ। ଏବେ ଟପ୍ ପାର୍ଟ ଆଉ ବଟମ୍ ରେଡ଼ି କରିବା। ତ ଫ୍ରଣ୍ଟ ଆଉ ବ୍ୟାକ୍କୁ ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ମୁଁ ସିଲେଇ ମାର୍ଜିନ୍ ଲଗେଇଦେଲି ଆମର ଯେତିକି ମେଜରମେଣ୍ଟ ହିସାବରେ। ଏବେ ଆମେ ସ୍ଲିଭ୍ସ ରେଡ଼ି କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ସ୍କେଲ୍ ସାହାଯ୍ୟରେ ମୁଁ ଆର୍ମହୋଲ୍ର ମେଜରମେଣ୍ଟ ନେଉଛି। ଆର୍ମହୋଲ୍ର ଲେନ୍ଥ ହେଉଛି 19 ସେଣ୍ଟିମିଟର। ଯେଉଁ ସ୍ଲିଭ୍ସ ବନାଇବା ପାଇଁ ମୁଁ ଗୋଟେ ଲାଇନିଂ କପଡ଼ା ବି ୟୁଜ୍ କରୁଛି। ଏଠି ଦେଖନ୍ତୁ, ମୁଁ ଲେନ୍ଥ ନେଇଛି ସ୍ଲିଭ୍ସର 18 ସେଣ୍ଟିମିଟର। ଏଠି ଗୋଟେ ଗାର ଟାଣିଦେବା। ହାତର ମହୁରି ମୁଁ ନେଇଛି 13 ସେଣ୍ଟିମିଟର। ଏଠି ଦେଖନ୍ତୁ, ସେ ଉପରୁ ଗୋଟେ ଏଠି 13 ସେଣ୍ଟିମିଟର ଆମେ ମାର୍କିଂ କରିବା। ଏଇଟାକୁ ଏଠି ବି ଗୋଟେ ଗାର ଟାଣିଦେବା। ଏବେ ଦେଖନ୍ତୁ, ଆମେ ଆର୍ମହୋଲ୍ର ମେଜରମେଣ୍ଟ ନେଇଥିଲେ 19 ସେଣ୍ଟିମିଟର। ଏଠି 19 ସେଣ୍ଟିମିଟର ଗୋଟେ ମାର୍କିଂ କରିବା। ଆଉ 19 ସେଣ୍ଟିମିଟର ଏଠି ଏବେ ଆମେ ତିନି ଭାଗରେ ଡିଭାଇଡ଼ କରିଦେବା। ମୁଁ ଗାର ଟାଣିଦେଲି। ଏବେ 19 ସେଣ୍ଟିମିଟର ତିନି ଭାଗ ଡିଭାଇଡ଼ କରିକି ମାର୍କିଂ କରିଦେବା। ଏଇଠି ଦେଖନ୍ତୁ, ଏଠି ମୁଁ 2 ସେଣ୍ଟିମିଟରରେ ଗୋଟେ ମାର୍କିଂ କରିବି। ଏବେ ଏଠି ଲାଇନ୍ ଡ୍ର କରିଦେବା। ଏବେ ତଳ ଲାଇନ୍କୁ ଜଏଣ୍ଟ କରିଦେବା। ଏବେ ଆମର ମାର୍କିଂ ହେଇଗଲା। ଏବେ ତାକୁ କାଟିଦେବା କପଡ଼ାକୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦେଖନ୍ତୁ, କପଡ଼ାକୁ କାଟିଦେଲି। ଏଠି 1 ସେଣ୍ଟିମିଟର କପଡ଼ାକୁ, ଯେଉଁ ଏଇଟା ହେଉଛି ଫ୍ରଣ୍ଟ ପାର୍ଟର, କାଟିଦେବା। ଏବେ ଆମର ଲାଇନିଂ କପଡ଼ା ରେଡ଼ି ହେଇଗଲା। ଏବେ ଆମେ ମେନ୍ ଫେବ୍ରିକକୁ କାଟିବା। ଏବେ ଦେଖ, ମୁଁ ମେନ୍ ଫେବ୍ରିକକୁ ଦୁଇ ଫୋଲ୍ଡ କରିକି ରଖିଦେଲି। ଏଠି ଦେଖନ୍ତୁ, ତଳୁ ମୁଁ 5 ସେଣ୍ଟିମିଟର ମାର୍କିଂ କରିଦେଲି।
ଏଠି ଗୋଟେ ଲାଇନ୍ ଡ୍ର କରିଦେବା। ଏଇଠି ମୁଁ ଦେଖନ୍ତୁ 8 ସେଣ୍ଟିମିଟରରେ ଗୋଟେ ମାର୍କିଂ କରିବି। ଏଠି ଗୋଟେ ଲାଇନ୍ ଡ୍ର କରିବା। ଆଗରୁ କାଟିକି ରଖିଥିଲି ଯେଉଁ ଲାଇନିଂଟାକୁ ତା ଉପରେ ରଖିବା। ଉପରୁ ତାର ଏଇଠି 3 ସେଣ୍ଟିମିଟରରେ ଗୋଟେ ମାର୍କିଂ କରିବା। ଏବେ ଏଠି ଦେଖନ୍ତୁ ମୁଁ କେମିତି ପୁରା ମାର୍କିଂ କରୁଛି। ଗୋଟେ ମାର୍କିଂ ହେଇଗଲା। ତଳୁ ହାଫ୍ ସେଣ୍ଟିମିଟର ଗୋଟେ ମାର୍କିଂ କରିକି ଏଠି ଗୋଟେ ଲାଇନ୍ ଟାଣିଦେବା। ଏଠି ଦେଖନ୍ତୁ ଟୋଟାଲ୍ ସେଣ୍ଟିମିଟର କେତେ ହେଲା, 30 ସେଣ୍ଟିମିଟର ହେଲା। ଏବେ କପଡ଼ାକୁ ଆମେ କାଟିଦେବା। ଏବେ ଦେଖନ୍ତୁ, ଏବେ ମୁଁ ଏଠି ଗୋଟେ ବଡ଼ ସିଲେଇ ପକାଇବି। ଏଠି ଆମେ ଗ୍ୟାଦର୍ସ ବନେଇବା। ଦେଖନ୍ତୁ, ସୂତାକୁ ଏମିତି ଟାଣିକି ଆମେ ଗ୍ୟାଦର୍ସ ବନେଇଦେବା। ଯେଉଁ ଲାଇନିଂର ମେଜରମେଣ୍ଟ ହିସାବରେ ତାକୁ ସେଟ୍ କରିଦେବା। ଏବେ ଦୁଇ ଲାଇନିଂ ଆଉ ମେନ୍ ଫେବ୍ରିକକୁ ସିଲେଇ ଲଗାଇଦେବା। ଏଠି ଆଉ ଗୋଟେ ସିଲେଇ ଲଗେଇବି। ଏବେ ମୁଁ କପଡ଼ାକୁ ଓଲଟେଇକି ଏଠି ଗୋଟେ ସିଲେଇ ଲଗେଇବା। ଏବେ ଦେଖନ୍ତୁ, ତାକୁ ଓଲଟେଇକି ଦୁଇଟା ପଏଣ୍ଟକୁ ମୁଁ ଜଏଣ୍ଟ କରିଦେଲି। ଏଇଠି ଗୋଟେ ସିଲେଇ ଏବେ ଫାଷ୍ଟ ଲଗେଇବା। ଲାଇନିଂଟାକୁ ମୁଁ ଭିତରୁ ଲାଇନିଂଟାକୁ ନେଇ ଆସିଲି। ଦୁଇଟା ପଏଣ୍ଟକୁ ଏବେ ଜଏଣ୍ଟ କରିଦେଲି। ଏବେ ଦେଖନ୍ତୁ, ଦୁଇ ସାଇଡ଼ରୁ 9 cm ଛାଡ଼ିକି ଆମେ ଏଇଠି ଗୋଟେ ବଡ଼ ସିଲେଇ ପକାଇଦେବା। ଏଇଠି ବି ଗ୍ୟାଦର୍ସ ବନେଇବା। ଯେଉଁ ଲାଇନିଂର ମେଜରମେଣ୍ଟ ହିସାବରେ ଏଠି ବି ଆମେ ଗ୍ୟାଦର୍ସ ବନେଇକି ଦୁଇଟାକୁ ଜଏଣ୍ଟ କରିକି ସିଲେଇ ଲଗାଇବା। ଦୁଇ ସାଇଡ଼ରୁ ଗ୍ୟାଦର୍ସ ବନେଇଦେବା। ଏବେ ଲାଇନିଂ ସହିତ ଏ ଦୁଇ ମେନ୍ କପଡ଼ାକୁ ସିଲେଇ କରିଦେବା। ଏବେ ଆମର ସ୍ଲିଭ୍ସ ରେଡ଼ି ହେଇଗଲା। ଏବେ ସ୍ଲିଭ୍ସକୁ ଜଏଣ୍ଟ କରିଦେବା। ଏବେ ଆମର ସ୍ଲିଭ୍ସ ବି ଜଏଣ୍ଟ ହେଇଗଲା। ଏବେ ବଟମ୍ ପାର୍ଟ ରେଡ଼ି କରିବା। ବଟମ୍ ପାର୍ଟର ଦୁଇ ସାଇଡ଼କୁ ସିଲେଇ ଲଗେଇଦେଲି। ତାପରେ ଟପ୍ ପାର୍ଟ ଆଉ ବଟମ୍ ପାର୍ଟକୁ ଜଏଣ୍ଟ କରିଦେଲି, ଆଉ ତଳୁ ବି ମୁଁ ମୋଡ଼ିକି ଟିକେ ସିଲେଇ କରିଦେଲି। ଏବେ ଆମର ଡ୍ରେସ୍ ରେଡ଼ି ହେଇଗଲା। ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।